ପିଲାମାନେ, ତୁମକୁ 4A ଚାପ୍ଟରର ଉତ୍ପାଦକ ବିଶ୍ଳେଷଣ ବିଷୟରେ ଆଲୋଚନା କରାଯାଇଥିଲା। 4A ଚାପ୍ଟରର ଉତ୍ପାଦକ। ଆଜି ତୁମକୁ 4B ଚାପ୍ଟରର ସେଇ ଉତ୍ପାଦକ ବିଶ୍ଳେଷଣ ବିଷୟରେ ଆଲୋଚନା କରାଯିବ। ଉତ୍ପାଦକ ଉତ୍ପାଦୀକରଣ କରାଯାଉଥିଲା, ସେଇ ଉତ୍ପାଦକ କରାଯିବ ଦୁଇ ବା ତତୋଧିକ ପଦର ଉତ୍ପାଦକ ବିଶ୍ଳେଷଣ। ଦେଖ, ଗୋଟେ କୋଶ୍ଚିନ୍ ଲେଖା ହେଇଛି। ଏଇ ଯୋଉ କୋଶ୍ଚିନ୍ ଲେଖା ହେଇଛି, a into x minus y plus 2b into y minus x plus 2 into c x minus y। ଗୋଟିଏ ପଦ, ଦିଟା ପଦ, ତିନିଟା ପଦ। ଆ ଦେହରେ କେତେଟା ସିମ୍ବଲ ଅଛି ଦେଖ। ଇଏ ପ୍ରଥମ ହେଲା ପ୍ଲସ୍, ଏଠି ମଝିରେ ଗୋଟେ ପ୍ଲସ୍, ଏଟା ମଝିରେ ଗୋଟେ ପ୍ଲସ୍। ଏଇ ତିନୋଟି ପଦ ଆ ଦେହରେ ଅଛି। ଇଏ ଗୋଟେ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ତିନିଟା ପଦରୁ ସମାନ କିଏ ଅଛି? ତିନିଟା ପଦରୁ ଲକ୍ଷ୍ୟ କର, ସମାନ ତ ମୁଁ କେହି ଦେଖାଯାଉନାହାନ୍ତି। ତିନିଟା ପଦରୁ ସମାନ କେହି ଦେଖାଯାଉନାହାନ୍ତି। ସମାନ ଟିକେ ନ ଦେଖାହେଲେ ଆମେ ଆଗେ ପ୍ରଥମେ ତିନିଟା ପଦକୁ କୌଣସି ଗୋଟେ ସମାନ ବାହାର କରିବା ପାଇଁ ପଡ଼ିବ, କାରଣ ତାକୁ କମନ ନେବା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତିନିଟା ପଦରୁ ସମାନ x minus y ଅଛି, y minus x ଅଛି, x minus y ଅଛି। ଏଇଟା ଉଲ୍ଟା ଅଛି, x minus y, x minus y ଅଛି, କିନ୍ତୁ ଏଟା y minus x ଉଲ୍ଟା ଅଛି। ତାକୁ ସିଧା କରିବା ପାଇଁ ପ୍ରଥମେ ଆଗେ ସିଧା କରିବା ପାଇଁ ପଡ଼ିବ। ତେଣୁ ଆମେ ସମାନ ଲେଖିବା, ପ୍ରଥମ ପଦ ଯାହାର ଅଛି ସେୟା ଲେଖିବା, a into x minus y plus, କିନ୍ତୁ ଏଇ ଦ୍ୱିତୀୟ ପଦକୁ ଦେଖ, y minus x ଅଛି, ତାକୁ ଓଲଟେଇ ଦେଲେ x minus ହବ। ଯଦି ଆମେ x minus y କରିବା, ତା ପୂର୍ବ ସିମ୍ବଲଟାକୁ ଚେଞ୍ଜ କରିବା ପାଇଁ ହବ। ପୂର୍ବ ସିମ୍ବଲ ଅଛି ପ୍ଲସ୍ 2b, ଲେଖିବା ମାଇନସ୍ 2b। Minus 2b କଲେ y minus x ଟା x minus y ହବ, plus c into x minus y। ବର୍ତ୍ତମାନ ହୋଲ୍ କମନ ଦେଖ, ତିନିଟା ପଦରୁ ଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, x minus y, x minus y, x minus y। ତେଣୁ x minus y whole common ଗଲା, ଆଉ ରହିଲା a minus 2b plus c। ପ୍ରଥମ ପଦରୁ ରହିଲା x minus y ଗଲା ପରେ ରହିଲା a, ଦ୍ୱିତୀୟ ପଦରୁ x minus y ଗଲା ପରେ ମାଇନସ୍ 2b, ତୃତୀୟ ପଦରୁ x minus y ଗଲା c। ତେଣୁ a minus 2b plus c, a minus 2b plus c। ଏଇଟା ହେଲା ତୁମର ଉତ୍ପାଦକ ବିଶ୍ଳେଷଣ। ମାନେ ଏଇଟାର ଉତ୍ପାଦକ ବିଶ୍ଳେଷଣ କୋଉ କୋଉ ଉତ୍ପାଦକ ବାହାରିଲା? X minus y ଏଇ ପଦର, ଏ ପ୍ରଶ୍ନର ଉତ୍ପାଦକ x minus y, ଆଉ ଗୋଟେ a minus 2b plus c। ଏଇ ଦୁଇଟି ପଦର ଗୁଣଫଳ ହେଲେ ଏତିକି ପଦ ବାହାରିବ। ଏଠି ନେକ୍ସଟ ଗୋଟେ କ୍ୱେଶ୍ଚିନ୍ 2 ନମ୍ବର ଦେଖ, x minus y ର whole square plus x minus y ର ହୋଲ x minus y। ଉଭୟ ପଟରେ x minus y ଅଛି, x minus y ଅଛି, କିନ୍ତୁ ଏଠି x minus y whole square ଅର୍ଥ ଦୁଇଥର x minus y ଅଛି। ଆମେ ଲେଖିବା x minus y into x minus y ଦୁଇଥର, ତାପରେ ଲେଖିବା ପ୍ଲସ୍ x minus y। ଏଠି x minus y ଦୁଇଥର, ଏଠି x minus y ଥରେ। ତେଣୁ ଆମେ ପ୍ରଥମେ x minus y ଥରେ କମନ ନେବା, x minus y common ନେବା। ଆଉ ରହିଲା ଏଇଟାକୁ ଆମେ କମନ ନେଲା ପରେ ଏଟା କମନ ନେବା। ଏଠି ରହିଲା କେତେ? X minus y, x minus y ରହିଲା, ପ୍ଲସ୍ ଏପଟେ କେତେ ରହିବ? ପଳେଇଗଲା ପରେ 1 ରହିବ, ପ୍ଲସ୍ 1, କାରଣ x minus y ରେ x minus y ରେ ଗୁଣି ଦେଲେ ହବ କେତେ? 1 ହବ। ତେଣୁ x minus y into x minus y plus 1। ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା 2 ନମ୍ବରର ଉତ୍ପାଦ ବିଶ୍ଳେଷଣ। ଏଇ ଦୁଇଟି ପଦକୁ ଗୁଣି ଦେଲେ ଏଇ ପଦଟା ହବ। ନେକ୍ସଟ 3 ନମ୍ବର ଦେଖ, a square plus xy plus 8x plus 8y। ଆଦେହରେ ଲକ୍ଷ୍ୟ କରିବା, ଆଦେହରେ ଦିଟା ପଦ ଅଛି, ଏଠି ଦିଟା ପଦ, ଆଦେହରେ କେହି ସମାନ ନାହାନ୍ତି। ସମାନ କରିବା ପାଇଁ ଆମକୁ ପଡ଼ିବ। ସମାନ କେମିତି କରିବା? ଇଏ ଉଭୟ ପଟରୁ କେତେ କମନ ଯାଇପାରିବ? ଏକ୍ସ କମନ ଯାଇପାରିବ। ଏଠି ଏ ସ୍କୋୟାର ଅଛି, ଦିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଗୋଟେ ଏକ୍ସ କମନ ନେବି। ତେଣୁ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏଇ ଉଭୟ ପଟରୁ ସମାନ କ'ଣ ଅଛି? ସମାନ ଅଛି 8। ତ ଆଡ୍ ଯୋଉଟା ସମାନ ଅଛି ସେଇଟା କମନ ନେବା। 8 କମନ ଦିଆହେଲା, ଆଉ ବ୍ରାକେଟ ରହିଲା ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଏ ପଦ, ଏ ପଦ, ଏ ପଦ, ଏ ଗୋଟେ ପଦ, ଏ ଗୋଟେ ପଦ, ଏ ଉଭୟ ପଟରୁ ସମାନ କ'ଣ ଅଛି? ସମାନ ଅଛି ଏକ୍ସ ପ୍ଲସ୍ ୱାଇ। ତେଣୁ ଏକ୍ସ ପ୍ଲସ୍ ୱାଇ କମନ ନେଲେ ଆଦରୁ ଏକ୍ସ ପ୍ଲସ୍ ୱାଇ ଗଲା ପରେ ରହିଲା ଏକ୍ସ ପ୍ଲସ୍, ଆଦରୁ ଏକ୍ସ ପ୍ଲସ୍ ୱାଇ ଗଲେ ରହିଲା 8 ପ୍ଲସ୍ 8, ଏକ୍ସ ପ୍ଲସ୍ 8। ତେଣୁ x plus y into x plus 8 ହେଲା ଦୁଇଟି ଗୁଣଫଳ, ଯିଏକି ଆର ଗୁଣଫଳ ହବ। ଏଇ ଦୁଇଟି ଗୁଣନ କରିଦେଲେ ଏଟାର ଗୁଣଫଳ ହବ। ଏଟାକୁ ଲକ୍ଷ୍ୟ କର, ଇଏ ଉଭୟ ପଟରେ 15 xy minus 6x ଅଛି ଆଉ 5y minus 2 ଅଛି। ଆ ଦେହରେ କମନ ନେଇପାରିବା, ଉଭୟ ପଟରେ କମନ ନେଇପାରିବା ସମାନ ଯୋଉଟା ଅଛି। ଆ ଦେହରେ 15 ଗୁଣନ 3 5, ଏକ୍ସ ଅଛି, ୱାଇ ଅଛି। 15 ମୌଳିକ ଗୁଣ ନିଆଯିବ। 15 ମୌଳିକ ଗୁଣ ହେଲା 3 ଆଉ 5, 3 ଆଉ 5, ଏକ୍ସ ୱାଇ। 6ର ମୌଳିକ ଗୁଣ ହେଲା 2 ଆଉ 3 ଆଉ ଏକ୍ସ। 15 xy 6x। ଉଭୟ ପଟର ସାଂଖ୍ୟିକ ମାନ ହେଲା 15 6, 15 6ର ଗସାଗୁ, 15 6ର ଗସାଗୁ ହେଲା 3।
3 ଆଗେ କମନ ଯିବ। ଏଭଳି ବୁଝିବ ବା 3 5 2 3, ଉଭୟ ପଟରେ 3 ହେଲା ଗୁଣନୀୟକ, ତ 3 ଆଗେ ନିଆଯିବ। ତାପରେ x, ଏପଟରେ ଅଛି x, ଉଭୟ ପଟେ ସମାନ ଅଛି, ତେଣୁ x ନେବା। ନେଲା ପରେ 3x ନେଲା ପରେ ଆଉ ଗୋଟେ ଗୁଣନୀୟକ 5, 3 ପଞ୍ଚା 15, ଆଉ ରହିଲା 5। ଏଠି x ନେଲା ପରେ ଆଉ ରହିଲା y, 5y, 5y minus 6ରୁ 3 ଗଲା ପରେ ରହିଲା 2, ରହିଲା 2, 5y minus 2। ତାପରେ ପ୍ଲସ୍ ଏ ପର୍ଯ୍ୟନ୍ତ ଗଲା, କୋଉଠି ଏ ପର୍ଯ୍ୟନ୍ତ ଗଲା ଆର କାମ। ତାପରେ ହେଲା 5y minus 2, ଇଏ ମଧ୍ୟ ସେ 5y minus 2। ଉଭୟ ପଟରେ କିଛି କମନ ନାହିଁ। ଯାହାର କିଛି କମନ ନଥିବ, 1 କମନ ଥିବ। 1 କମନ ହେଲେ ସେ 5y minus 2 ହେଇଯିବ। ବର୍ତ୍ତମାନ 5y minus 2 whole common ଗଲେ ଆଉ ରହିଲା 3x plus 1। ତେଣୁ ଲକ୍ଷ୍ୟ କର, 5y minus 2, 5y minus 2 ଉଭୟ ପଟରେ ସମାନ ଅଛି। ଉଭୟ ପଟେ କମନ ହେଲା ପରେ 5y minus 2 common ଗଲା, 3x plus 1 ହେଲା। ତେଣୁ ଏଇ ଟାଇପ୍ର ଆକୁ କରିବା। ଏଟା ହେଲା 5y minus 2, 5y minus 2। ଲକ୍ଷ୍ୟ କର 5 ନମ୍ବର। 5 ନମ୍ବରରେ a square plus bc minus ba minus ac। ଏଠି ଲକ୍ଷ୍ୟ କର, ଆଥିରେ କିଛି ଗଡ଼ବଡ଼ି ଅଛି। କ'ଣ? ଆକୁ ସଜେଇ ଲେଖିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଗଣିତରେ ସଜା ହେଇଥିଲା କିନ୍ତୁ ଏଠି 5 ନମ୍ବର ସଜା ହେଇନି। ସଜେଇ ଲେଖିବା ପାଇଁ ଆଗେ ଲେଖିବା ଆମେ ସମାନ ଦେଇକି ଏ ସ୍କୋୟାର ଲେଖିବା। ଏ ର ଘାତ ଯାହାର ବଡ଼ ସେଇଟା ଲେଖାଯିବ 2। ଏ ର ଘାତ ହେଲା 2 ପ୍ରଥମେ ଲେଖା ହେଲା। ତାପରେ ଏ ର ଘାତ 2 କୋଉଠି ଅଛି? ଅନ୍ୟର ଏ ର ଘାତ 2 ନାହିଁ। ଏ ର ଘାତ 1 ହେଇଯିବ ତା ପାଖରେ ଯିବ ଏ ର ଘାତ 1। ତ ଏ ର ଘାତ 2 ଲେଖିଲି। ତାପରେ ଏ ର ଘାତ 2 ନାହିଁ, ଏ ର ଘାତ 1। ଏଠି ଏ ର ଘାତ 1 ଅଛି, ଏଠି ଏ ର ଘାତ 1 ଅଛି, ଏଠି ଏ ଅଛି, ଏଠି ଅଛି, ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି, ଆ ଦେହରେ ଏ ନାହିଁ। ତେଣୁ ଯୋଉଟାରେ ଏ ଘାତ ଅଛି ବଡ଼ ଆଗେ ଲେଖିବି, ତାପରେ ଲେଖିବି minus a b, minus a b, minus a b। ଏଇଟା ବି ଏଟାକୁ ଏ ବି ଲେଖିବି, ମାଇନସ୍ ଏ ବି। ତାପରେ ଲକ୍ଷ୍ୟ କର, ଏ ପରେ ପୁଣି ଲେଖିବେ ଏଟାକୁ ମାଇନସ୍ ଏସି ଲେଖିବା, କାରଣ ଆଗେ ଏ ସ୍କୋୟାର, ତାପରେ ଏ ର ଘାତ, ପୁଣି ଏ ର ଘାତ, ତେଣୁ ମାଇନସ୍ ଏସି ଲେଖିବି, ମାଇନସ୍ ଏସି। ତାପରେ ଲେଖିବି ପ୍ଲସ୍ ବିସି। ଏଇଭଳି ଯଦି ସଜେଇ ନ ଲେଖାଯିବ ତାହେଲେ ତମର ସମାଧାନ ହେବ ନାହିଁ। ପ୍ରଥମେ ଏଭଳି ସଜେଇ ଲେଖିବା ପାଇଁ ପଡ଼ିବ। ଆଗେ ଲେଖାଯିବ, ଏଟା ହେଲା ପ୍ରଥମ ପଦ 1 ନମ୍ବର, ତାପରେ ହେଲା 2 ନମ୍ବର, ଏଟା ଲେଖା 3 ନମ୍ବର, ତାପରେ ଏଟା ହେବ 4 ନମ୍ବର। 1 2 3 4, ଏଇଭଳିଆ ସଜେଇ ଲେଖିଲେ ଆର ସମାଧାନ ହେବ। ଆଗେ ହେଲା ଏ ର ଘାତ 2, ତାପରେ ଏ ର ଘାତ 1, ପୁଣି ଏ ର ଘାତ 1, ତାପରେ ଏ ଘାତ ବିହୀନ ପଦ। ଏଇଭଳି ସଜେଇ ଲେଖାଯାଏ। ସଜେଇ ଲେଖି ସାରିଲା ପରେ ଦେଖିବା ଉଭୟ ପଟୁ କମନ ନେବା। କମନ ନେଲେ ଏ କମନ ଯିବ, ସମାନ ଅଛି ଏ, ଏ କମନ ଗଲେ ଏ ମାଇନସ୍ ବି, ତାପରେ ମାଇନସ୍, ଆଗରୁ ମାଇନସ୍ କମନ ଯିବ, ଉଭୟ ପଟେ ସମାନ ଅଛି ସି, ସି କମନ ଗଲା minus c, a minus b। ଯେହେତୁ ଏଠି ପ୍ଲସ୍ ଅଛି, ଯଦି ମୁଁ ପୂର୍ବରୁ ମାଇନସ୍ କମନ ନେଲି ତେଣୁ ଆର ସିମ୍ବଲ ଚେଞ୍ଜ ହେଇଯିବ, ତ ମାଇନସ୍ ବି ରହିବ। ତେଣୁ a minus b, a minus b ସମାନ ଆସିଲା। ଏଠି ସଜେଇ ଲେଖିଲା ପରେ ସମାନ ଆସିଲା, equal to a minus b into a minus c। ଏତିକି ତମର ଉତ୍ତର ହେଲା। ଏଇଟା ହେଲା ତାହେଲେ a minus b, a minus c ଗୁଣି ଦେଲେ ଏତିକି ହବ। ଏଇଟା ହେଲା ଏଇ ଯୋଉ ଷ୍ଟେପରେ 1 2 3 4, ଚାରିଟାକୁ ଏଇଭଳି 1 ନମ୍ବର, ତା 2 ନମ୍ବର, ତା 3 ନମ୍ବର, 4 ନମ୍ବର ସଜେଇ ଲେଖିଲା ପରେ ସମାଧାନ ହବ, ନହେଲେ ସଜେଇ ନ ଲେଖିଲା ପର୍ଯ୍ୟନ୍ତ ସମାଧାନ ହବ ନାହିଁ। ନମ୍ବର 6 ଦେଖ। 6 ନମ୍ବର ଇଏ ଗୋଟେ ହେଲା x square minus y square, ଏଠି ହେଲା x into x, x into minus x y square। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇଟାକୁ ଲକ୍ଷ୍ୟ କର, ଇଏ ଗୋଟେ ସୂତ୍ରରେ ଅଛି। ଆମେ ଯୋଉ ସୂତ୍ର ଅଭେଦ କରିଥିଲେ, ଅଭେଦର ସୂତ୍ର ହେଲା a square minus b square। A square minus b square ସୂତ୍ର ହେଲା a plus b, a minus b। ବର୍ତ୍ତମାନ ଆକୁ ଚେଞ୍ଜ କରିବା, x plus y into x minus y। ଆକୁ ଚେଞ୍ଜ କରିବାର ଅଛି, ଆକୁ ସୂତ୍ର ପକେଇବ। ପ୍ଲସ୍ ଇଏ ଉଭୟ ପଟୁ ଦେଖ କମନ କେତେ ହେଉଛି, କମନ ଗୋଟେ ହେଉଛି, କମନ ଯିବ, କମନ ଗଲେ x into 1 minus y square ହବ। ଦେଖ ଉଭୟ ପଟରେ ଅସମାନ ହେଇଗଲା, ଅସମାନ ହେଇଗଲା, ଆମର ପାଠରେ କିଛି ଭୁଲ ହେଲା, କାରଣ ମୁଁ ଆକୁ ସଜେଇ ଲେଖି ନାହିଁ। ଆକୁ ସଜେଇ ନ ଲେଖିଲେ ପାଠ ହବ ନାହିଁ। ତେଣୁ ସଜେଇ ଲେଖିବା ମୋର ଭୁଲ ହେଇଗଲା। ତେଣୁ ଆକୁ ପ୍ରଥମେ ସଜେଇ ଲେଖିବା ପାଇଁ ହବ। ମୋର ଏଟା କୋଶ୍ଚିନ୍ ଯୋଉ ଲେଖିଲି ଏମିତି ଭୁଲ ଲେଖିଲି। ପ୍ରଥମେ ଏ ସ୍କୋୟାର ଲେଖିଲି, ପ୍ରଥମେ ଏ ସ୍କୋୟାର ଲେଖିଲି, x ର ଘାତ 2, ତାପରେ x ର ଘାତ 2 ଅଛି କି ଏଠି? x ର ଘାତ ଏଠି ଅଛି 1, ଏଠି ଅଛି 1। ତେଣୁ ପ୍ରଥମେ x ର ଘାତ 2 ପରେ ପୁଣି x ର ଘାତ 1 ନେବା, ତେଣୁ ପ୍ଲସ୍ x ଲେଖିବା। X ର ଘାତ 2 ଲେଖିଦେବା, ତାପରେ ଲେଖିବା x ର ଘାତ ଏଠି 1 ଅଛି, ଏଠି 1 ଅଛି, ତେଣୁ ପ୍ରଥମେ ଏଇଟାକୁ ଆଗେ ଲେଖିବା 1 ନମ୍ବର, ତାପରେ ଲେଖିବା ଏଇଟା 2 ନମ୍ବର। ଏଇଟା ହେଲା 1 ନମ୍ବର, ପ୍ରଥମେ 1 ନମ୍ବର, ଏଇଟାକୁ ଲେଖିବା 2 ନମ୍ବର, ତାପରେ ଏଠି ଲେଖିବା 3 ନମ୍ବର, କାରଣ ଏଠି ଅଛି x, ଏଠି ଅଛି x, ଏଠି ଅଛି x, ତିନିଟା ଜାଗାରେ x ଅଛି, ଗୋଟିଏରେ x ନାହିଁ। ସେ ଗୋଟିଏରେ x ଯୋଉଟା ନାହିଁ ସେଟା ଲାଷ୍ଟ ଲେଖାଯିବ। ଆଗେ ଲେଖାଯିବ a square, ତାପରେ ଲେଖାଯିବ ଏଟା 2 number x y square minus x y square minus x y square, ତାପରେ ଲେଖାଯିବ ପ୍ଲସ୍ x, ତାପରେ ଲେଖାଯିବ ମାଇନସ୍ y square. ଏଇଭଳି ସଜେଇ ଲେଖାଯିବ। ଲକ୍ଷ୍ୟ କର, ଉଭୟ ପଟରେ ହେଲା ପ୍ରଥମ ପଦ, ହେଲା ଦ୍ୱିତୀୟ ପଦ, ଏଟା ତୃତୀୟ ପଦ, ଏଟା ହେଲା ଚତୁର୍ଥ ନମ୍ବର ପଦ, ଏ 4 ନମ୍ବର ପଦ। ଏଇଭଳି ସଜେଇ ଲେଖିଲେ ଯାଇକି ପାଠ ହବ। x ର ବର୍ଗ 2, ତାପରେ x ର 1, ତାପରେ x ର 1, ତାପରେ x ବିହୀନ ପଦ। ତେଣୁ ଏଠି ପ୍ରଥମ ଦିଟାରୁ କମନ ଗଲେ ଲେଖିବା x common ଗଲେ ରହିବ x minus y square plus 1 common ଗଲେ ରହିବ x minus y square, କାରଣ ଉଭୟ ପଟରେ କିଛି କମନ ନାହିଁ। ବର୍ତ୍ତମାନ x minus y square x minus y square ହେଇଗଲା equal to x minus y square common ଗଲେ, ହୋଲ କମନ ଗଲେ ରହିଲା x plus 1। ତେଣୁ ଏପଟରେ x minus y square, ଏଠି ହେଲା x minus y square, ଏଠି x minus y square ନେଇଗଲା ପରେ ଆଉ ରହିଲା x, ଏଠି x minus y square ନେଇଗଲା ପରେ ଆଉ ରହିଲା 1, ତେଣୁ x plus 1 ହେଲା। ତେଣୁ ଏଇ ଦିଟା ପଦ ଗୁଣିଦେଲେ ଏତିକି ହବ। ଏଇଭଳି 7 ନମ୍ବରରେ ଲକ୍ଷ୍ୟ କର, 2p square minus pq minus 2 2pr plus qr। ଏଟା q ଟାକୁ ଟିକେ ବେଣ୍ଡ କରି ଲେଖିବା ପାଇଁ ହେବ q କୁ, ନହେଲେ 9 ଭଳିଆ ଦେଖାଯିବ। Q ଟାକୁ ଏମିତି ଟିକେ ଜଷ୍ଟ କରି ଲେଖିବ ବଙ୍କେଇ କରି। ଉଭୟ ପଟରେ କମନ ଯାଉଛି, ଦେଖ କମନ ଉଭୟ ପଟରେ ସମାନ କଣ ଅଛି? ଏଠି 2 ଅଛି, 2 ନାହିଁ, p square ଅଛି, p ଦିଟା ଅଛି, p ଗୋଟେ ଅଛି, p common ଯିବ ଗୋଟେ। ତ p common ଗଲେ ରହିଲା କେତେ? ଗୋଟିଏ p ଗଲା ପରେ 2p minus q minus ଉଭୟ ପଟରେ କେତେ କମନ ଯିବ? R ଅଛି, r common ଯିବ। R common ଗଲେ ଦେଖ ମାଇନସ୍ r common ଗଲା, ଏଇଟା ଲେଖାଯିବ ପ୍ଲସ୍ 2p, କିନ୍ତୁ ଏଟା ଲେଖାଯିବ ମାଇନସ୍ q, କାରଣ ଯେହେତୁ ମାଇନସ୍ କମନ ଗଲା ଏଇଟା ହବ ପ୍ଲସ୍ ଆଉ ଏଇଟା ହବ ମାଇନସ୍, ତାର ସିମ୍ବଲ ଚେଞ୍ଜ ହେଇଯିବ। ତେଣୁ ମାଇନସ୍ କମନ ଗଲେ ସିମ୍ବଲ ସବୁ ଚେଞ୍ଜ ହେଇଯିବ ବ୍ରାକେଟ ଭିତରେ। ତେଣୁ ବର୍ତ୍ତମାନ ଦେଖ 2p minus q, 2p minus q ହେଲା, 2p minus q whole common ଗଲେ ରହିଲା p minus r। ସେଭଳି ଏଟାକୁ ଲକ୍ଷ୍ୟ କର, 2a plus 6b minus 3 into a minus 3 plus 3b। ଏଟା ଯଦି ଏଟା ଗୋଟେ କମନ ଅଛି, ଏଇଟାକୁ କମନ ନେଲେ କେତେ ହବ? ଆଗେ 2 କମନ ନିଅ, 2 କମନ ନେଲେ ହବ a plus 2b, a plus 3b, a plus 3b ହଉଛି। ତେଣୁ ଏଇଟା ହେଲା ଉଭୟ ପଟରେ କମନ ହେଇଗଲା ପରେ 2 2 ହେଲା ଗୁଣନୀୟକ ଅଛି, 2 6 10 ହେଇଗଲା, 2 2 କମନ ନେଲି, ଆଉ ହେଲା a plus 3b minus 3, ଏଟା a plus 3b ହେଇଗଲା। ଏଠି କିନ୍ତୁ a plus 3b whole square ଅଛି, ତେଣୁ a plus 3b ଦିଥର ଲେଖିବା, a plus 3b, a plus 3b ଦିଥର ଆମେ ଲେଖିପାରିବା। ଆଦରୁ ଉଭୟ ପଟରୁ ଇଏ ଗୋଟେ ହେଲା ପଦ, ଇଏ ଗୋଟେ ହେଲା ପଦ, ଏ ଦିଟା ପଦରୁ ସମାନ ଯୋଉଟା କମନ ଯିବ। ସମାନ କି ଅଛି? ସମାନ ଅଛି, a plus 3b common ଅଛି, a plus 3b ସମାନ ଗଲା, କମନ ନେଲି, ଆଉ ରହିଲା କେତେ? ରହିଲା 2, ଏପଟେ ରହିଲା 2 ମାଇନସ୍ 3 ଇଣ୍ଟୁ ଗୋଟିଏ a plus 3b ଗଲା ପରେ ଆଉ ଗୋଟେ a plus 3b ରହିଲା, 3 ଇଣ୍ଟୁ a plus 3b। ତାପରେ ଆକୁ ବନ୍ଦିନୀ ଉଠେଇବା, a plus 3b, ଯୋଉ କୁଟିଳ ବନ୍ଦିନୀ ଅଛି, କୁଟିଳ ବନ୍ଦିନୀ ଉଠେଇଲେ ଚନ୍ଦ୍ରବନ୍ଦିନୀ ଦେବା, 2 ମାଇନସ୍ 3 ଆଦେହରେ ଗୁଣି ଦେବା, ମାଇନସ୍ 3a, ତେଣୁ ମାଇନସ୍ 9b। ଉତ୍ତର ଏତିକି ହେଲା। 9 ନମ୍ବର ମଧ୍ୟ ଉଭୟ ପଟ କମନ କେତେ ଯିବ? ଦେଖ କମନ ଅଛି, ଉଭୟ ପଟେ ସମାନ ଯାହା ଅଛି ସେୟା କମନ ଯିବ। ବି କମନ ସମାନ ଅଛି, ବି ସମାନ କମନ ଗଲେ 6a minus b plus ଆଧରୁ କେତେ କମନ ଯିବ? ଆଧରୁ 2 କମନ ଯିବ, 2c, 2c common ଗଲେ ରହିଲା 6a, 6a minus b ରହିଲା। ତେଣୁ 6a minus b whole common ଗଲେ ଆଉ ରହିବ b plus 2c। ସେଇଭଳି a square minus 3x plus 2x minus 6, ଆଧରୁ ଉଭୟ ପଟରୁ ଏ ଦୁଇଟାରୁ କେତେ କମନ ଯିବ, ଏ ଦୁଇଟାରୁ କେତେ କମନ ଯିବ? ଏ ଗୋଟାରୁ କମନ ଯିବ, x into common ଗଲେ x minus 3 ରହିବ, ପ୍ଲସ୍ ଆଧରୁ 2 କମନ ଗଲେ x minus 3 ରହିବ। ତେଣୁ x minus 3 whole common ଗଲେ x plus 2 ରହିବ। ଆକୁ ଲେଖି ସାରିଲା ପରେ ତମେ ଖାତାରେ 4 ପଏଣ୍ଟ ବି ଖାତାରେ କରାହେଇଥିବ।
ଆକୁ ଲେଖି ସାରିଲା ପରେ 4.b ଖାତାରେ କରିବ, ଏକ୍ସରସାଇଜ 4.b କରିବ। 4.a କରିସାରିଲା ପରେ 4.b କରିବ। ଏଟା କରିସାରିଲା ପରେ କାଲିକି ତୁମକୁ 4.c ଛଡ଼ାଯିବ। ତେଣୁ ଆଉ ଗୋଟେ ପଏଣ୍ଟ ହେଲା, ତମେ ଏଗୁଡ଼ା ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ି ସାରିଲା ପରେ ଖାତାରେ ଲେଖିବ। ଆଉ ଖାତାରେ ଲେଖି ସାରିଲା ପରେ ଯଦି ନ ଆସିବ, ରାତି 8ଟା ପରେ 8:30 ବେଳକୁ 10ଟା 11ଟା ପର୍ଯ୍ୟନ୍ତ ପଚାରି ପାରିବ। କିନ୍ତୁ ତମେ ପିଲା କେତେ ମୋତେ ପଚାରୁନାହଁ, ପଚାରିଲେ ମୁଁ ନିଶ୍ଚିନ୍ତ ଉତ୍ତର କହିଦେବି। ପଚାରିବା ପାଇଁ ଚେଷ୍ଟା କରିବ, ନ ଆସିଲା ପର୍ଯ୍ୟନ୍ତ ତମେ ଅସୁବିଧା ହେବ। ନ ଆସିଲେ ଯଦି ନ ପଚାରିଲେ ମୁଁ ଉତ୍ତର କହିଦେବି, କିନ୍ତୁ ଚେଷ୍ଟା କର ବୁଝିବା ପାଇଁ। ମୁଁ ଆଧରୁ ସେ ଅନୁଶୀଳନର ଅଧା ନମ୍ବର କରିଦେଇଛି, ଆଉ 10ଟା ନମ୍ବର ଅଛି। ତମେ ନିଜେ ଚେଷ୍ଟା କର, ବୁଝ ଆଉ ପାଠ କର। ଆଉ ନ ଆସିଲେ ମୋତେ ଦୟାକରି ପଚାର, ନଚେତ୍ ଯଦି ନ ପଚାରିବ ତମେ ନିଜେ କରୋନା ସମୟରେ ନିଜେ ହଇରାଣ ହେବ। ମୁଁ ତମ ସୁବିଧା ହେଉଛି ପଚାର। ଆଉ ସକାଳ 9ଟାରୁ 11ଟା ଭିତରେ ମୋତେ ଦୟାକରି ବେଳେବେଳେ କେତେଟା ପିଲା ଖାତା ଆଣି ଦେଖାଅ। ଯଦି ନ ଆସୁଛି ଖାତା ଆଣି ଦେଖାଇ ଦିଅ। ଆଉ ଯେଉଁ ପାଠଟାକୁ ନ ଆସୁନି ତ ବୁଝି ନେଇ ପଳେଇ ଯାଅ। ହରଣ ପାଠଟାକୁ ପ୍ରାୟ ପିଲାଙ୍କୁ ଆସୁନି, ଚେଷ୍ଟା କର ତାକୁ ବୁଝିବା ପାଇଁ। ନ ଆସିଲେ ମୁଁ କାଲି ଆଉ ଗୋଟେ ହରଣ ପାଠ କିଛି ବୁଝେଇଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।